ଯାଇକି ଆମକୁ
କଣ ଦେଖିବାକୁ
ଭିଡ଼ିଓ।
ଆମେ ଏଇପଟେ ଯିବା, ଚାଲ।
ଏଇଠୁ ଷ୍ଟାର୍ଟ ହେଲା ବୁଢ଼ୀ ଠାକୁରାଣୀଙ୍କୁ ଯିବା ପାଇଁ ରାସ୍ତା। ଏତେ ଜଙ୍ଗଲ ରାସ୍ତା।
ଫ୍ରେଣ୍ଡସ୍, ଏଠି ବି ଭୂତ ବାହାରି ପାରନ୍ତି। ଏଠି ଯାଉଛୁ ଏବେ ଭୂତ ଜାଗାକୁ, ଦେଖିବେ ଆପଣ ମାନେ କେମିତି ଭୂତ ବାହାରୁଛନ୍ତି। ଆମେ ସତରେ ଭୂତ ବାହାରୁଛି କି ନାହିଁ, ଆମେ ଯାଉଛୁ ଦେଖିବାକୁ। ଚାଲନ୍ତୁ ଯିବା। କୋଉଠି?
ବାପରେ!
ଆମକୁ ଦେଖୁନୁ।
ଦେଖିକି ଚାଲ ରେ, ସାପ ପଡ଼ିଥିବ।
ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ ଆଉ ଅଳ୍ପ ସମୟ ଭିତରେ ଆପଣଙ୍କୁ ଆମ ମନ୍ଦିରର ଟୁର୍ ଦଉଛୁ।
ଏଇ ଜନ ଏ ସୂର୍ଯ୍ୟଟାକୁ ସୂର୍ଯ୍ୟ ଅସ୍ତ।
ଇଏ ଆଇଲାରୁ ସାଇନ ଅଣ୍ଡ୍ରେ ଦେଖିବେ।
ଆମେ ଆସିକି ମନ୍ଦିରରେ ପହଞ୍ଚିଗଲେ। ଚାଲନ୍ତୁ ଏବେ ମନ୍ଦିରକୁ ଯିବା।
ଦେଖନ୍ତୁ, ଆମର ସେଇଠି ମଇଁଷି ଚରୁଛନ୍ତି। ସେଟା ଆମ ନିଜ।
ଯେହେତୁ ଆମେ ଆଫ୍ଟରନୁନ୍ ଟାଇମ୍ରେ ଆସିଛୁ, ସେଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି।
କୋଉଠି ବସି ଯାଇଥିଲ?
ଯେହେତୁ ଏଇଟା ଜଙ୍ଗଲ ଭିତରେ ମନ୍ଦିର, ସେଥିପାଇଁ ଭାଇନାମାନେ ଆସିକି ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିକି ଠାକୁରଙ୍କୁ ଯାଆନ୍ତି।
ଦେଖନ୍ତୁ, ନଈ ଭିତରେ ମନ୍ଦିର।
ନଈ ପଠା।
ନଈ ପାଣି ଆସିଲେ ନଈ ବଢ଼ିରେ ମନ୍ଦିର ବି ବୁଡ଼ିଯାଏ।
ଆମ ଗାଁ 64 ଯୋଗିନୀଙ୍କ ମାଙ୍କ ପୀଠ। ମନ୍ଦିର ଷ୍ଟାର୍ଟ କଲେ। ଏଇଟା ମାଆଙ୍କର ରୋଷେଇ ଘର। ଏଠି ସବୁ ରୋଷେଇବାସ ହୁଏ। ବର୍ଷକୁ ଥରେ ଲେଖା ଗାଁ ଲୋକ ଜନ୍ତାଳ ଭୋଜି କରନ୍ତି। ଆମେମାନେ ବି ଆସୁ ଆଉ ଜନ୍ତାଳ ଭୋଜି। ଏବେ ବର୍ଷା ଦିନ ପାଇଁ କି ଗାଈ ମଇଁଷି ଫଇଁଷି ସବୁ ଛେଳି ମେଣ୍ଢା ପଶିକି ଆସିକି ଅପରିଷ୍କାର କରିଦେଇଛନ୍ତି। ଆଉ ବହୁତ ଲୋକ ବି ଏବେ ଆସା ଯିବା ନାହିଁ, ବଣ ହେଇଯାଇଛି, ଜଙ୍ଗଲ ହେଇଛି। ଆମେ କିନ୍ତୁ ଆସିଛୁ।
ଭୋଜି କରିବାକୁ ବି ବହୁତ ଲୋକ ଆସନ୍ତି ଏଠି। ଭାଟି ଛୁଆଙ୍କୁ ପଢ଼ା ହୁଏ ବୋଲି ଏଠି ସବୁ ଲେଖା ହେଇଛି କାନ୍ଥରେ। ସ୍କୁଲ ଘର ହେଇଥିଲା ଭାଟି ଛୁଆଙ୍କ ପାଇଁ।
କହୁଛୁ ନା?
କାଳୁ, ଏଠୁ କେତେ ବାଟ ରହିବ ନଈ?
ସେ ଯୋଉ ଶାଗୁଆନୀ ଗଛ ଦେଖାଯାଉଛି, ସେଇଠିକି ନା।
ଓ, ସେଇ ଯୋଉ ଶାଗୁଆନୀ ଗଛ। ଇଏ ଆସିକି ସେ ରିଲ୍ସ କରୁଛି। ସିଏ ସିଆଡ଼େ ଯାଇଛି ବୁଲିବା ପାଇଁ। ଇଏ ଏଠି ଥଣ୍ଡା ଆୟୋଜନ କରିସାରିଲେଣି, ଗୋଟେ ଥଣ୍ଡା ପାର୍ଟି। ଆଉ ଇଏ ସୁବିଧା ବି ଅଛି। ସମସ୍ତେ ଏଠି ଥଣ୍ଡା ପିଇଲା ବେଳେ ସେ ପିଲାଟିର ଖାଲି ରିଲ୍ସ ଚିନ୍ତା।
ଏମିତି କୁହନି, ଆଗ ପିଇସାର ତା ଭିଡୁଆ ଭିଡୁଆ।
ମୁଁ ବାଟ ସଫା କରିଛି, ଦେଖେଇକି ଯିବ।
ଦେଖିକି ଆସୁନ ତମେ। ବୋଲବମ ଯାଉଛନ୍ତି ବେ, ବୋଲବମ ଡିଜେ ବଜେଇ ଯାଉଛନ୍ତି।
କି ବୁଢ଼ୀ ଠାକୁରାଣୀ ମନ୍ଦିରଠୁ ଆମ ନଈ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଆମ ନଈରେ କେତେ ସାରା ପାଣି।
ଏଠି କୁମ୍ଭୀର।
ନଈ ସେପଟଟା ହଉଛି ଲିଙ୍ଗିପୁର, ଶିଶପାଳ, ବାସଘାଇ, ଆଉ ନଈ ଏପଟେ ହଉଛି ଆମ ଗାଁ।
ହୀରାପୁର।
ହୀରାପୁର।
ପାଣି।
ମଉସୀ ଏଇଠୁ ପଡ଼ନ୍ତି, ଏଇ ସେଠି ନାଗିବେ ଏଇ ପାଣିରେ।
ଏତେ ପାଣିରେ ଯାଆନ୍ତି ଏଇ ଏତେ ପାଣିରେ?
ଏଇ ପାଣିରେ।
ଏଇଠି ପକାଅ, ଏଇଠି ପକାଅ।
ହଁ, ଏଇଠି ମଇ ଗଡ଼ିବେ, ଯାଇ ସେଠି ନେଇଯିବେ ପୁରା।
ପୁରା ଲିଙ୍ଗିପୁର ଗାଁରେ ଉଠନ୍ତି ନା?
ସେଠି ନେଇଯିବେ।
ତୁ କୋଉପଟେ ଯାଉ?
ଏଇପଟେ।
ଏ ଭିଡ଼ିଓ କରୁଛି ଦେଖ।
ରୁଟ୍ ଚେଞ୍ଜ ହେଲା, ସେ ଯୋଉ ପଟେ।
ଚାଲ, ବାହାର ଚାଲ।
ମୋ କୁଣ୍ଡେଇ ମୁଣ୍ଡେଇ ହେଲାଣି।
ସେ ସୋଦା ସୋଦି ରହିଯାଉଥିବ।
ଗୁଗୁଚିଆ ଛଡ଼ା ହେଲାଣି।